ଧରାପଡ଼ିଲେ ବଲାଙ୍ଗୀର ବିଓ ଅଫିସର ଆଘରର କ୍ଲାର୍କ। ଘରେ ରେଡ୍ କରି 8 ଲାଖ ନୁ ଏତକା ଟଙ୍କା ସାଙ୍ଗେ 6ଟା ବୁଲେଟ୍ ଜବତି କଲା ଭିଜିଲାନ୍ସ। ରିଟାୟାର୍ଡ ମାଷ୍ଟରଙ୍କ ନାତି ନକଲି କାଗଜପତ୍ର କରି ଉଠେଇଥିଲେ ଲାଖ ଲାଖ ଟଙ୍କା। ଟାର୍ଗେଟନୁ କମ୍ ଧାନ ଉଠାବାର କେ ନେଇକରି କଳାହାଣ୍ଡି ଜିଲ୍ଲାର 11 ମିଲର୍ସକୁ ଶୋ କଜ୍ ନୋଟିସ୍। ମିଲର୍ସ ମାନେ କମ୍ ଧାନ ଉଠେଇଥିବା ଲାଗି ମଣ୍ଡିନେ ପଡ଼ି ରହିଛେ ବସ୍ତା ବସ୍ତା ଧାନ। ମଣ୍ଡିନେ ଦିନ ରାତ ଧାନ ଜୁଗୁଛନ୍ ଚାଷୀ। ସବୁ ବ୍ୟବସ୍ଥା ଥାଇ ଭିଲ୍ 3 ବଛର ହେଲାନ ସୁବର୍ଣ୍ଣପୁରନେ ମୂଲ ନାଇଁ ହେବାର କପା ମଣ୍ଡି। ବାଧ୍ୟ ହେଇକରି ଛୋଟ ବେପାରୀକେ କମ୍ ଦାମନେ ବିକି ଦଉଛନ୍ ଚାଷୀ। କଲେକ୍ଟର କହିଲେ ଚାଷୀଙ୍କ ଲାଗି ଜଲ୍ଦି କରାହେବା ବ୍ୟବସ୍ଥା। আর କନକନି ଶୀତେ ଥରୁଛେ ସାରା ପଶ୍ଚିମ ଓଡ଼ିଶା। ଜାଡ଼ ଲାଗି ଜୀବନ ଜୀବିକା ପ୍ରଭାବିତ। କୁହୁଡ଼ିନେ ଢାପି ହେଇଯାଉଛେ ରାସ୍ତାଘାଟ। ଗାଡ଼ି ମୋଟର ଯିବାର ଆସିବାନେ ଭିଲ୍ ହଉଛେ ଅସୁବିଧା। ଜୁହାର ଫିଦିନକେ ସ୍ୱାଗତ କରୁଛୁ ମୁଁ ଇତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ଭିଜିଲାନ୍ସ କବଜାନେ ବଲାଙ୍ଗୀର ବ୍ଲକ ଶିକ୍ଷା ଅଫିସର ଆଗ୍ରହର କ୍ଲାର୍କ ପ୍ରମୋଦ ରଥ। ପ୍ରମୋଦ ରିଟାୟାର୍ଡ ମାଷ୍ଟରଙ୍କ ନାଥି ନକଲି କାଗଜପତ୍ର କରି ଲାଖ ଲାଖ ଟଙ୍କା ଘପଲାତି କରୁଥିବାର ଜଣାପଡ଼ିଥିଲା। ଗଲା ବଛର ଇ କଥା ଓଟିଭିନେ ବାଜଲା ଉତାରୁ ହେଇଥିଲା ତନାଘନା। ଆର୍ ବିଓ ରିଚପାଲ ସାଗର ଆର୍ ଜୁନିୟର କ୍ଲାର୍କ ପ୍ରମୋଦ ରଥଙ୍କୁ ସସ୍ପେଣ୍ଡ ଭିଲ୍ କରାହେଲା। ଇହାଦେ ଘଟଣାର ବର୍ଷେ ଉତାରୁ ଆକ୍ସନ ମୋଡକେ ଆସିଛେ ଭିଜିଲାନ୍ସ। ତାଙ୍କର ଘରେ ଭିଜିଲାନ୍ସ ରେଡ୍ କରି 8 ଲାଖ ନୁ ଏତକା ଟଙ୍କା ସାଙ୍ଗେ 6ଟା ବୁଲେଟ୍ ଜବତ କରିଛେ। ପ୍ରମୋଦଙ୍କର ବୁଲେଟ୍ ସୌକି ନେଇକରି ଇହାଦେ ଜୋର ଚର୍ଚ୍ଚା ହେଇଛେ।
ଏଇ ବୁଲେଟ୍ ମାନେ ଯେନ୍ ସିଜ୍ ହେଇଛେ ବୋଲଛନ୍, ଆପଣଙ୍କଟା?
ହଁ, ମୋର ବୁଲେଟ୍।
ହଁ।
ହ୍ୟାଲୋ। ବୁଲେଟ୍ ମୋର ସୌଖିନ ଅଛି। ମୁଁ ବୁଲେଟ୍ ଏଟା
ଯେ ଛଅଟା ବୁଲେଟ୍ ବୋଲଛନ୍ କି ଅଲଗା କାହାର?
600ଟା ବୋଲେ ହେଲେ କିଏ କାଣା କରବା କାଇଁ?
ହଁ।
ମୋର ନାଁରେ ଚାରିଟା ବୁଲେଟ୍ ଅଛି। ସେକେଣ୍ଡ ବୁଲେଟ୍ କିଣିছে କୋଡ଼ିଏ 25,000ରେ।
ଆଜ୍ଞା।
ମୁଁ ଘର ନାଇଁ ବନାଏ, ମୁଁ ବୁଲେଟ୍ କିଣିଛେ।
ଆଜ୍ଞା।
ମୋର ଲାଇଫ୍ରେ।
ହଁ।
ମୋର ଜିପିଏଫ୍ରେ ଆଜି ଡେଟ୍ରେ ଯଦି ଇନକ୍ୱାରି କରିବେ ବୋଲେ 25,000 ଟଙ୍କାର ଅଧିକା ନାଇଁନ।
ଆଜ୍ଞା।
ମୁଁ ଜିପିଏଫ୍ ୱିଡ୍ର କରିବି, ମୁଁ ମାନେ ବୁଲେଟ୍ କିଣିଛି।
ଶୁନଲେ ତ ଭିଜିଲାନ୍ସ ହାତେ ଧରା ପଡ଼ିଥିବାର ଗିରଫ କ୍ଲାର୍କ ପ୍ରମୋଦ ରଥଙ୍କର ବୟାନ। କେନ୍ତା ଫୁଟାନି ମାରି ନିଜର ବୁଲେଟ୍ ଘିନବାର କଥା କହୁଛନ୍। ଭିନ୍ ଭିନ୍ ରକମର ରଙ୍ଗ ଆର୍ ଡିଜାଇନର ବୁଲେଟ୍ ସାଙ୍ଗେ ବଲାଙ୍ଗୀର ବିଓ ଅଫିସର ସସ୍ପେଣ୍ଡ କ୍ଲାର୍କ ପ୍ରମୋଦ ରଥଙ୍କର ଫଟୋ ସବୁ ବୟାନ କରୁଛେ। ପ୍ରମୋଦ ରଥଙ୍କର ଘରୁ ଭିଜିଲାନ୍ସ 6ଟା ବୁଲେଟ୍ ଆର୍ 8 ଲାଖ ନୁ ଏତକା ଟଙ୍କା ଜବତ କରବାର ସାଙ୍ଗେ ତାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛେ। ବର୍ଷେ ଆଘନୁ ବଲାଙ୍ଗୀର ବିଓ ଅଫିସନେ ଭିଜିଲାନ୍ସର ଛାନବିନ ମୂଲ ହେଇଥିଲା। ରିଟାୟାର୍ଡ ମାଷ୍ଟରଙ୍କ ନାଥି ନକଲି କାଗଜ କରି ସରକାରୀ ଟ୍ରେଜେରୀନୁ ଲାଖ ଟଙ୍କା ଉଠେଇଥିଲେ ପ୍ରମୋଦ। ଆର୍ ଇ ଘପଲାତି ବାବଦେ ସବୁ ଜାନିଥିଲେ ବିଓ। ବରଷ ବରଷ ଧରି ଏନ୍ତା ଘପଲାତି କରି ବୁଲେଟ୍ ଘିନି କରି ଅଫିସ ଆସୁଥିଲେ। ମାମଲା 420 ନେ ପ୍ରମୋଦ ରଥଙ୍କୁ ପଚରା ଉଚରା କଲା ଉତାରୁ ଗିରଫ କରି କୋର୍ଟ ଫରୱାର୍ଡ କରିଛେ ଭିଜିଲାନ୍ସ।
ଆପଣ ଭିଜିଲାନ୍ସ ଅଫିସରଙ୍କୁ ପଚାରିଲେ ସେ କହିଦେବେ କେତେ ପାଇଛନ୍।
କେତେଟା ଗାଡ଼ି?
ଆଜ୍ଞା।
ଗାଡ଼ି ଘରୁ କେତେଟା ଗାଡ଼ି ଆଣିଛନ୍ତି ସେମାନେ? ବୁଲେଟ୍ କେତେଟା ଆଣିଛନ୍ତି ଆପଣ?
ବୁଲେଟ୍ ନାଇଁ ଆଣି, ମୋର ନାଁରେ ବୁଲେଟ୍ ଅଛି, ଚାରିଟା ଅଛି, ଆଉ ଗୋଟେ ଫର୍ଡ ଭିଗୋ ଅଛି। 1 କୋଟି 56 ଲକ୍ଷ ଟଙ୍କାର ଦୁର୍ନୀତି ବିଷୟରେ ଆମର ବ୍ଲକ ଏଜୁକେସନ୍ ଅଫିସର ରିଚପାଲ ସାଗର ନିଜେ ପୁଙ୍ଖାନୁପୁଙ୍ଖ କହିପାରିବେ।
ଚଢ଼ାଉ ତାଙ୍କ ଘରେ କରାହେଇଥିଲା। ଘର ସର୍ଚ୍ଚ ହେଲା, ହାଉସ୍ ସର୍ଚ୍ଚ ବି ହେଲା। ହାଉସ୍ ସର୍ଚ୍ଚରେ ବିଭିନ୍ନ ଜିନିଷ ଗୁଡ଼ାକ ମିଳିଛି, ତାର ତର୍ଜମା ଚାଲିଛି। ହାଉସ୍ରେ ହ୍ୟୁଜ୍ କ୍ୟାସ୍ ମିଳିଛି ଆଉ ପ୍ରାୟ 8,71,000 ଟଙ୍କାର କ୍ୟାସ୍ ମିଳିଛି।
ଡିସେମ୍ବର 2019 ନେ ବଲାଙ୍ଗୀର ଶିକ୍ଷା ବିଭାଗର ବିଓ ଅଫିସନେ ଘପଲାତି ନେଇକରି ଓଟିଭି ନେ ପହଲା ଖବର ବାଜିଥିଲା। ତାରୁ ତାରୁ କମିଟି ଗଠନ କରି ତଦନ୍ତ କରିଥିଲା ଶିକ୍ଷା ବିଭାଗ। ତଦନ୍ତନୁ ଜଣାପଡ଼ିଲା ରିଟାୟାର୍ଡ ମାଷ୍ଟରଙ୍କ ନାଁନେ ନକଲି ଦଲିଲ କରି ସରକାରୀ ଟ୍ରେଜେରୀନୁ ଉଠିଥିଲା 1,71,56,000 ଟଙ୍କା। ଆର୍ ଇ ସବୁ ଟଙ୍କା ଗିରଫ ପ୍ରମୋଦ ରଥଙ୍କର ପତ୍ନୀ, ବୁହେନ, ସଲା, ଲାଗ ଲେସର ଆର୍ ଜଣେ ବୁଲେଟ ବେପାରୀଙ୍କର ଆକାଉଣ୍ଟରେ ଜମା ହେଇଥିଲା। ନିୟମ ହିସାବେ ଜଣେ କ୍ଲାର୍କ ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ ରହୁଥିବାର ବେଲକେ ଆର୍ ଜଣେ ଆକାଉଣ୍ଟ ସେକ୍ସନରେ ରହିବାର କଥା। ହେଲେ ପ୍ରମୋଦ ଦୁହି ଦାୟିତ୍ୱନେ ରହି ଟଙ୍କା ସେକ୍ସନ ଆର୍ ଡିପୋଜିଟ୍ କରୁଥିଲେ। ବ୍ଲକ ଅଧୀନରେ ଥିବା 580 ଜଣ ମାଷ୍ଟରଙ୍କର ସର୍ଭିସ ବୁକ୍ ହ୍ୟାଣ୍ଡେଲ କରୁଥିଲେ ପ୍ରମୋଦ। ଇ ଘଟଣାର ମାଷ୍ଟର ମାଇଣ୍ଡ ପ୍ରମୋଦ ରଥ ହେଇଥିବାର ବେଲକେ ପୁରା ଘଟଣାନେ ସାମିଲ ଅଛନ୍ ସସ୍ପେଣ୍ଡ ହେଇଥିବାର ବିଓ ରିଚପାଲ ସାଗର। ଇହାଦେ ଭିଜିଲାନ୍ସ ପ୍ରମୋଦ ରଥଙ୍କର ସାଙ୍ଗେ ତାଙ୍କର ବାପା ରିଟାୟାର୍ଡ ମାଷ୍ଟର କେଶବ ରଥ ଆର୍ ସସ୍ପେଣ୍ଡ ବିଓ ରିଚପାଲ ସାଗରକୁ ଘଟଣାର ଅଭିଯୁକ୍ତ ହିସାବେ ତଦନ୍ତ ଜାରି ରଖିଛେ।
ଏଇ ଘଟଣାରେ କେଶବ ରଥ, ତାଙ୍କ ବାପା, ପ୍ରମୋଦ ରଥଙ୍କ ବାପା ପ୍ରମୋଦ ରଥ ଆଉ ବିଇଓ ରିଚପାଲ ସାଗର, ଯେହେତୁ ସିଏ ହେଉଛନ୍ତି DDO BEO officer, drawing officer, drawing and disbursal officer, ସିଏ ତାଙ୍କ ସିଗ୍ନେଚରରେ ସବୁ ଯାଉଛି ଟ୍ରେଜେରୀ ଅଫିସକୁ, ସେଥିଲାଗି ସିଏ ବି।
କାମ କିରାଣୀ, ସୌକି ବୁଲେଟ, ମାମଲା 420। ଇହାଦେ ଗିରଫ ବିଇଓ ଅଫିସର ବୁଲେଟ ରାଜା। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର ଆର୍ କ୍ୟାମେରା ପର୍ସନ କରୁଣାକରର ସଙ୍ଗେ ମନୋରଞ୍ଜନ, ଓଟିଭି।
ଦିନ ରାତ ଧାନ ଜୁଗୁଛନ୍ ଚାଷୀ। କଳାହାଣ୍ଡି ଧରମଗଡ଼ ଅଞ୍ଚଳରେ ଦେଖବାରକେ ମିଲିଛେ ଏନ୍ତା ଅବ୍ୟବସ୍ଥା। କାହା ଟୋକନ ମିଲିଥିଲେ ଭିଲ୍ ଧାନ ନାଇଁ ଉଠବାର ତ ଆର୍ କାହା ଟୋକନ ଲ୍ୟାପ୍ସ ଭିଲ୍ ହେଇଯାଉଛେ। ଆର ଆଡ଼େ କଟନୀ ଛଟନୀ ସମସ୍ୟା ଅମଲ ସମୟନେ ଚାଷୀଙ୍କର ମୁର୍ଦୁଖାନର କାରଣ ବନିଛେ, ଯେନ୍ଥିଲାଗି ମଣ୍ଡିନେ ବସ୍ତା ବସ୍ତା ଧାନ ଏନ୍ତା ବାହାରେ ପଡୁଛେ। ଏ ବାବଦେ ଚାଷୀଙ୍କର ସାଙ୍ଗେ ଅତକା କଥା ହେଉଛନ୍ ଆମର ଧରମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା।
ସରକାର ମଣ୍ଡିକେ କେନ୍ତାକରି ଶୃଙ୍ଖଳିତ କରବେ, ସେଥିର୍ଲାଗି ଦିନକେ ଦିନ ନୂଆ ନୂଆ ଯୋଜନା ଆରମ୍ଭ କରିଛନ୍। ଅନଲାଇନ୍ ଟୋକନ ହେଇସାରିଛେ ଏବଂ ମଣ୍ଡି ଜରିଆରେ କେନ୍ତାକରି ଧାନ ବିକ୍ରି କରବେ ଚାଷୀ, ସେଥିର୍ଲାଗି ବିଭିନ୍ନ ବିଧି ବ୍ୟବସ୍ଥା ବି କରିଛନ୍। ଆଉ ଇନର ଧାନ ଛତିଶଗଡ଼କେ କେନ୍ତାକରି ଚାଲାନ ନେଇ ପାରବାର୍, ସେଥିର୍ଲାଗି ବି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ ହେଇଛେ। ଆଉ ଆମେ ଆଜି ସେ ମଣ୍ଡିରେ ପହଞ୍ଚିଛୁ। ଆଉ ଇନେ ଯେନ୍ ଚାଷୀମାନେ ଅଛନ୍, ପ୍ରାୟ ଦେଖୁଛୁ ଚାଷୀମାନେ ଦିନ ଦିନ ଧରିକରି ମଣ୍ଡିରେ ପଡ଼ି ରହିଛନ୍। ତ ଆମେ ସେ ଚାଷୀମାନଙ୍କର ପ୍ରତିକ୍ରିୟା ନେମା, କାଣା ରହିଛେ ସମସ୍ୟା, କେତେ ଦିନ ହେଲା ସେମାନେ ମଣ୍ଡିନେ ଅଛନ୍।
ଟୋକନ ଅଛି ଆଜ୍ଞା 15 ତାରିଖ। ତ ନେକେ ସରକାର ନେକେ ଟୋକନ ଦିନକେ 2000 ଟଙ୍କା ନେକେ ବାହାର କରୁଛନ୍ ଟୋକନ, କିନ୍ତୁ ଗାଡ଼ି ନକେ ଦିନକେ 300 କୁଇଣ୍ଟାଲ ଲେଖା ଯାଉଛି, ଆଉ ଅଧିକା ନେଇ ଯିବାର।
ତ ବାକି ଧାନ କେନ୍ତା ହଉଛେ?
ବାକିଟା କେନ୍ତା କେନ୍ତା କରୁଛେ, ସେମିତି ପଡ଼ି ରହିଛି ଆଜ୍ଞା। ଆଜି ଆମେ 10-12 ଦିନ ରହିଛୁ ମଣ୍ଡିରେ, ଆରୁ ଥଣ୍ଡା ତ ପ୍ରବଳ ହଉଛି ଆଜ୍ଞା।
ଠିକ୍ ଅଛି। ଆଉ ଗୋଟେ ଚାଷୀ ବି ଆମର ସାଙ୍ଗେ ଅଛନ୍। ଆଜ୍ଞା, ଆପଣଙ୍କର ଧାନ କେତେ ଦିନ ହେଲା ନା ମଣ୍ଡିକେ ଆଣିଛନ୍, କାଣା କାଣା ସମସ୍ୟା ହଉଛେ?
ମୋର ତ 11 ତାରିଖ ଟୋକନ ଆଜ୍ଞା। ତ ଆଜି 11 ନୁନ୍ ହିସାବ କରନ୍ କେତେ ଦିନ ଶୋଇଲି ନା ଯେ 15 ଦିନ।
14 ଦିନ। ହଁ।
ତ ମିଲର୍ସ ମାନକେ କହିଲେ ସେମାନେ କହୁଛନ୍ ଯେ ଆମର ଇଏ ଟାର୍ଗେଟ ସରିଯାଇଛେ। ତ ଆହୁରି କେତେ ଦିନ ଶୋଇମୁ ଆମେ?
ଗୋଟେ ବୁଢ଼ୀ ମା ଅଛନ୍, ମହିଳା ଚାଷୀ ଜଣେ, ଯିଏକି ପୁରା ଏଜେଡ୍, ପାଖାପାଖି ସେ ବି 5ରୁ 10 ଦିନ ହେଲା ନା ମଣ୍ଡିରେ ରହିଛନ୍। ମା, ତମର ଟୋକନ କେବେ ହେଇଥିଲା ଆରୁ କେବେ ଧାନ ଆଣିଲ, କେତେ କୁଇଣ୍ଟାଲ ଧାନ ଆଣିଛ?
ମୋର୍ ଟୋକନ୍ ହେଇଥିଲା 18 ତାରିଖ ଆଉ ଧାନ୍ ଆନିଛେଁ 17 ତାରିଖ।
କେତେ ଧାନ ଆଣିଛ, କାଣା ଇନ?
100 କୁଇଣ୍ଟାଲ।
ଆଚ୍ଛା, କେନ୍ତା ଶୀତ କାକର ନା କେନ୍ତା ପଡ଼ିଛ, କେବେ ଧାନ ନେମୁ ବୋଲଛନ୍?
କହି ନି ପାରବାର୍ ସେ କେବେ ନେବେ ଯେ।
ତ କେନ୍ତା କରି ଅଛ ଗୋ ମଣ୍ଡିରେ ଏଇଟା ଏତେ ଶୀତରେ?
ଶୀତ ନେ ତ ରହବାକ୍ ପଡୁଛେ ନା।
ହୁଁ ହୁଁ
କେନ୍ ମିଲର ବି ତ ନି ଶୁନବାର୍।
କାଁ ବୋଲଛନ୍?
ହଁ, ଆଜି ଦେମୁ କାଲ୍କେ ଦେମୁ ଏବେ ବୋଲୁଛନ୍ କି ସେଲ୍ ଚାଲୁ।
ଆମର ସାଙ୍ଗେ ଆର୍ ଜଣେ ଚାଷୀ ଅଛନ୍, ଯେନ୍ ଚାଷୀର ଟୋକନ ଲ୍ୟାପ୍ସ ହେଇଯାଇଛେ, ସେମାନେ କେନ୍ତା ସମସ୍ୟା ଧରିକିରି ତାଙ୍କର ଧାନ ବିକବେ ସେଥିର୍ଲାଗି ବି ଚିନ୍ତାରେ ଅଛନ୍। ଆପଣ ନା କାଣା?
ହଁ, ଡମରୁଧର ଶବର, ତିଲଗୁଡ଼ା।
କେନ୍ ଗାଁ? ଆଚ୍ଛା, ଆପଣ ଶୁଣୁଥିଲୁ ଆପଣଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛେ, ତ କେନ୍ତା କାର ନାଁ ଥିଲା ଆର୍ କାଣା କେତେ ଟୋକନ ଲ୍ୟାପ୍ସ ହେଇଛେ, କେତେ କୁଇଣ୍ଟାଲ?
ମୋ ମିସେସ୍ର ନାଁରେ ଥିଲା ସେଟା 56 କୁଇଣ୍ଟାଲ 94 କେଜି ଟୋକନ ଲ୍ୟାପ୍ସ ହେଇଛି।
ଆଚ୍ଛା, ତ କାଁ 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 ଲ୍ୟାପ୍ସ ହେଇଗଲା ଟୋକନ?
ଲ୍ୟାପ୍ସ ହେଲେ ଆଜ୍ଞା ସେମାନେ ଗଲେଇ ଦେଲେ ଏକା ସାଙ୍ଗେ ଧାନ କିଣି ବିକିବୁ ବେଲେ, ଆଉ ସେମାନେ ଲେଟ୍ କରିଦେଲେ, ଲ୍ୟାପ୍ସ ହେଇଛି।
ହଁ, ଲ୍ୟାପ୍ସ ହେଇଯାଇଛେ। ଏବେ କାଣା ବୋଲଛନ୍, ନୂଆ ଟୋକନ କେବେ ଆସବା?
ନୂଆ ଟୋକନ ନେଇ ଆସେ ନା ବୋଲୁଛନ୍।
ନାଇଁ ଆସେ ନା?
ହଏ,
ତ ଯାର ଲ୍ୟାପ୍ସ ହେଇଯାଇଛେ ତାର ଟୋକନ ନାଇଁ ଆସେ ନା?
ନେଇ ଆସେ ନା ବୋଲୁଛନ୍।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଚାଷୀମାନେ କେନ୍ତା ହଇରାଣ ହରକତ ହଉଛନ୍। କିନ୍ ଚାଷୀ 5ରୁ 7 ଦିନ ଇ ମଣ୍ଡିନେ ଶୋଇକରି ରହିଛେ, ତ କିଏ କିଏ 12 କି 14 ଦିନ ବି ମଣ୍ଡିରେ ଶୀତ କାକରନେ ଶୋଇକରି ରହିଛେ। ତେବେ ପ୍ରଶାସନ ତରଫରୁ କେବେ ଏଥିରେ ବିଧି ବ୍ୟବସ୍ଥା ହେବା ଏବଂ ଚାଷୀର ଧାନ କେବେ ସୁରୁଖୁରୁରେ ଉଠବା ତାହା ଦେଖବାକେ ବାକି ରହିଲା। କଳାହାଣ୍ଡି ଜିଲ୍ଲା କୋକସରା ମଣ୍ଡିନୁ ଇଙ୍ଗିତ ପଣ୍ଡା, ଓଟିଭି।
ଆର ଆଡ଼େ 11 ମିଲର୍ସକୁ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ କଳାହାଣ୍ଡି କଲେକ୍ଟର। ଟାର୍ଗେଟ ହିସାବେ କମ୍ ଧାନ ଉଠାବାରକେ ନେଇକରି କଲେକ୍ଟର ଏନ୍ତା ସୋକଜ ନୋଟିସ୍ ପଠେଇଛନ୍। କେନ୍ କାରଣ ଲାଗି ମଣ୍ଡିନେ ଶହ ଶହ ବସ୍ତା ଧାନ ପଡ଼ି ରହୁଛେ, ସେ ତାର କାରଣ ଜଣାବାର ଲାଗି 11 ମିଲର୍ସକୁ ନୋଟିସ୍ ପଠାଇଛେ। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲା ବିନକା କଇଁତରା ଧାନ ମଣ୍ଡିନେ ଭିଲ୍ ଅବ୍ୟବସ୍ଥା ଦେଖାଦେଇଛେ। ଧାନ ଘିନା ନାଇଁ ହେଇଥିବାନୁ ମାସ ମାସ ଧରି ଧାନ ଜୁଗି ରହୁଛନ୍ ଚାଷୀ। ଟୋକନ ମିଲିଥିଲେ ଭିଲ୍ ମିଲର୍ସ ଧାନ ଉଠଉ ନାଇଁ ଥିବାର ଅଭିଯୋଗ ହେଇଛେ, ଯେନ୍ଥିଲାଗି ମଣ୍ଡିକେ ଧାନ ଆଣୁଥିବାର ଚାଷୀ ମାସ ମାସ ଧରି ଖୋଲା ଆକାଶ ତଲେ ଧାନ ବସ୍ତା ଗଦେଇ କରି ଜୁଗି ରହୁଛନ୍। କଇଁତରା ମଣ୍ଡିନେ ଅବ୍ୟବସ୍ଥା ଲାଗି ଇହାଦେ 3000 ନୁ ଏତକା ବସ୍ତା ଧାନ ବାହାରେ ପଡ଼ି ପଡ଼ି ଖୈତ ଖାଉଛେ।
ଚାଷ କରାହେଇଥିଲା ସାର୍ କ୍ଷେତରେ, ଯେତିକି ଚାଷୀ ତ ଯେତେ ସହୁଛି ଜାଣିଛୁ ସାର୍। ଆଉ ସେଟା ଯେନ୍ତା ଅବସ୍ଥାରେ ଧାନ କରିକିରି ଆଣିଛେ, ସେ ଅମଲ କରିକିରି କିନ୍ତୁ ବିକିଲା ବେଳକେ ଯଦି ଏମିତି ସମସ୍ୟା ହେଉଛି, ତାର ସୁବିଧା ସେମିତି କରିକି ହେବା, ସେମିତି କରିକି ବ୍ୟବସ୍ଥା କଲେ ଆମେ ଭଲ ହେବୁ ବୋଲି।
ଧାନ ପଡ଼ିଛି ଆଜ୍ଞା, ମଣ୍ଡିରୁ ଉଠବାର ନାହିଁ, ଆର୍ ଆମେ ବହୁତ ହଇରାଣ ହଉଛୁ। ଆରୁ ଗାଡ଼ି ମାନେ ଆସବାର ବି ନାଇଁ ଲୋକ କରି ଅପଡାଉନ୍ ହେଇକି ଆସୁଛି। ସର କଥା ତ ବହୁତ ହଇରାଣ ଆଜ୍ଞା, କେତେ ପରିଶ୍ରମରେ ଚାଷ କରୁଛୁ ଆମେ। ଆସିକି ବୁଢ଼ା ଲୋକମାନେ ଆମେ ହେଲୁନ, ଆମର ବୟସ ବହୁତ ହେଲାନ ବି, ଆର୍ ଶୀତ କାକରେ ଆସିକି ନ ପଡ଼ୁଛୁ, ତ ବି ଶୁଣବାର ନାହିଁ, ତ ପୁରା ହଇରାଣ କରିଦେଉଛନ୍ ଭାଇ।
କପା ଚାଷନୁ ଭଲ ଲାଭ ହେସି ବୋଲି ବଡ଼ା ମେହନତ କରି କପା ଅମଲ କରିଛନ୍ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ସରକାରୀ ରେଟ୍ ଥି କପା ବିକବା ଲାଗି ପୁରା ପ୍ରସ୍ତୁତ ଭିଲ୍ ଅଛନ୍ ସେମାନେ। ହେଲେ ଭଲ୍ ଦୁଇ ପଇସା କମାବାର ଆଶ ରଖିଥିବାର ଚାଷୀଙ୍କୁ ଇହାଦେ ଘାରିଛେ ମଣ୍ଡି ସମସ୍ୟା। ଜିଲ୍ଲାନେ ଇବତକର କପା ମଣ୍ଡି ନାଇଁ ଖୋଲିଥିବାନୁ କପା ସବୁ ବାହାରେ ପଡ଼ି ରହୁଛେ, ଯାହାଲାଗି ଭିନ୍ନ ଭିନ୍ନ ସମୟାନେ ଅଭାବୀ ବିକ୍ରିର ଶିକାର ହେଉଥିବାର ବି ଅଭିଯୋଗ କରିଛନ୍ ଚାଷୀ। କପା ମଣ୍ଡିର ଅବ୍ୟବସ୍ଥାକେ ନେଇକରି ସୁବର୍ଣ୍ଣପୁରନୁ ଦେଖମା ଇ ରିପୋର୍ଟ।
ଇ ଚକାଚକ ବିଲ୍ଡିଂ କେ ଦେଖୁନ୍, ଇଠାନେ କପା ବିକବାର ଲାଗି ସବୁ ରକମର ବ୍ୟବସ୍ଥା ରହିଛେ। ଇ ସମିଆନେ ଇଠାନେ କପା ବିକବାର ଲାଗି ଚାଷୀକର ଭିଡ଼ ହେବାର କଥା, ହେଲେ ଯେନ୍ ଆଡ଼େ ଦେଖିଲେ ଖାଲି ଖାଲି। ଚାଷୀ ଆର୍ କପା ବସ୍ତା ତ ଦୂରର କଥା, ଆଏକ୍ କିନ୍ଦ୍ରେଇ ଦେଲେ ମୁନୁଷଟେ ଭିଲ୍ ନାଇଁ ଦିଶବାର। ସରକାରୀ ଦାମ ଥି ଚାଷୀକରନୁ କପା ଘିନବାର ଲାଗି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବଡ଼ଖମାର ଠାନେ ଇ ମଣ୍ଡି ବନିଛେ। ଇଠାନେ ସବୁ ବ୍ୟବସ୍ଥା ଥାଇ ଭିଲ୍ ଏବତକର କାମ କେ ନାଇଁ ଆସବାର ଇ ମଣ୍ଡି। ଇ ବରଷ ଭିଲ୍ ଜିଲ୍ଲା ପ୍ରଶାସନ ତରଫୁ କପା ବିକବାର ଲାଗି କେନ୍ସି ବ୍ୟବସ୍ଥା କରା ନାଇଁ ହେଇ, ଯାହାର ଲାଗି ଅଭାବୀ ବିକ୍ରିର ଶିକାର ହେଉଥିବାର ଚାଷୀ ଅଭିଯୋଗ କରିଛନ୍।
ଇନେ ଯେନ୍ ମଣ୍ଡି କଥା ଯେନ୍ କହିଲେ, ଏଇଟା ସରକାର ଆମକୁ ବତାବାର୍ ଲାଗି ବୋଧେ କରିଛେ। ଇନେ ଆମକୁ ଘରଟେ ଦେଖାଇଛେ। ଇନେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଥିଲେ ଗଲା। ଆମର ଇନେ ତ କେଭେ ନାଇଁ ହେବାର୍ କି କିଛି ନାଇଁ ହେବାର୍। ଷ୍ଟାଫ୍ ଅଛନ୍, ସବୁ କିଛି ଅଛନ୍, ଘର ଦ୍ୱାର ଅଛେ, କପା ଅଛେ, ହଁ, କିଛି ନାଇଁ ହେବାର୍।
ଆମେ 3-4 ବର୍ଷ ହେନ କପା ଚାଷ କରି ଆଉଛୁ, ହେଲେ ବିକ୍ରି ବଟାର କିଛି ଇନେ ସୁବିଧା ନାହିଁ। ଆମେ ଯେତିକି ହଉଛେ ସବୁ ବଲାଙ୍ଗୀର, ପାଟଣାଗଡ଼ ଇଆଡ଼େ ନଉଛୁ। ଆର୍ ଇନେ RMC ଖୋଲା ହେଇଛେ, ସେଟା ଆମର ଇନେ ବିକ୍ରି ବଟା ହେନ୍ତା ଚଲତା ବୋଇଲେ ଭଲ୍ ହେତା।
ଜିଲ୍ଲାର ବୀରମହାରାଜପୁର, ଉଲୁଣ୍ଡା, ସୋନପୁର ଆର୍ ତରଭା ବ୍ଲକନେ ପାଖାପାଖି 4000 ନୁ ଅଧକା ହେକ୍ଟର ଜମିନେ କପା ଚାଷ ହେଇଛେ। ହେଲେ ଚାଷୀକର କପା କିନବାର ଲାଗି ପ୍ରଶାସନ ତରଫୁ କେନ୍ସି ବ୍ୟବସ୍ଥା ନାଇଁ ହେଇ, ଯାହାର ଲାଗି ବାଧ୍ୟ ହେଇକରି ଛୋଟ ବେପାରୀନେ ଶସ୍ତା ଥି କପା ବିକି ଦେଉଛନ୍ ଚାଷୀ। ଆର ଆଡ଼େ କପା ଚାଷୀକର ଲାଗି ବ୍ୟବସ୍ଥା ହେଉଥିବାର କହିଛନ୍ ସୁବର୍ଣ୍ଣପୁର କଲେକ୍ଟର।
ଇନେ ତ ଆଜ୍ଞା ବହୁତ ଚାଷ ହେଇଛେ କପା, ହେଲେ RMC ଖୋଲି RMC ତାର ବାଟେ ସବୁ ରହୁଛେ, କିଛି ବିକ୍ରି ସୁବିଧା ନାହିଁ। ବଲାଙ୍ଗୀର ବିକ୍ରି ନେଲେ 3 ଦିନ 4 ଦିନ ଶୋଉଛୁ, ଗାଡ଼ି ଭଡ଼ା ଖର୍ଚ୍ଚ ହଉଛେ, କିଛି ବିକବାର୍ ଲାଗି ସୁବିଧା ନାଇଁ ରହିବାକୁ। ଇନେ ବିକ୍ରି ହେଲେ ଗୋଟେ ସୁବିଧା ଭଲ ରହିତା।
ସେମିତି ଲାଷ୍ଟ ଇୟର ବ୍ୟବସ୍ଥା କରାହେଇଥିଲା କି ଚାଷୀ ଭାଇମାନେ ଯାଇକି ନେବରିଂ ଡିଷ୍ଟ୍ରିକ୍ଟରେ ବିକି ପାରିବେ। This year also the same provision is there. Plus ଏଇ ବର୍ଷ ସେମାନେ ଇ ନାମ ଯେଉଁ ମଣ୍ଡି ଆମେ କରିଛି, ଅନଲାଇନ୍ ବିକ୍ରି କରିବା ବ୍ୟବସ୍ଥା ଗୋଟେ କରାହେଇଛି, ସେଥିରେ ରେଜିଷ୍ଟ୍ରେସନ କରିକି ସେମାନେ ଅନଲାଇନ୍ ବି ବାୟର୍ସ ପାଇପାରିବେ, ଅନଲାଇନ୍ ବି ତାଙ୍କ ପ୍ରଡକ୍ଟ ବିକିପାରିବେ।
ସୁବର୍ଣ୍ଣପୁର ଜିଲ୍ଲାନେ କାର୍ପାସ ମ୍ୟାଟ୍ ଲାଗି ଭଲ୍ କପା ଚାଷ ହେଉଛେ, ଯାହାର ଲାଗି ପ୍ରଶାସନ ତରଫୁ ମଣ୍ଡି ବ୍ୟବସ୍ଥା କରବାରକେ ଦାବି କରିଛନ୍ ସ୍ଥାନୀୟ କପା ଚାଷୀ।
RMC ଗୋଟେ ତିଆରି ତ ହେଇଛେ, କିନ୍ତୁ 3 ବଛର ହେଇଗଲାନ ମୂଲ ନୁହେଁ ହେ RMCରେ କପା ଘିନା, ଯେନ୍ଥିର୍ଲାଗି ସୋନପୁର ଜିଲ୍ଲାର ଚାଷୀ କପା ବିକବାର୍ ଲାଗି ବଡ଼ାଟେ ଗୁଲଗୁଲା ହଉଛନ୍। ହେଥିର୍ଲାଗି ସୋନପୁର ଜିଲ୍ଲାନେ ତୁରନ୍ତ ଚାଷୀର କପା ଘିନବାର ବ୍ୟବସ୍ଥା କରବାର୍ ଲାଗି ଦାବି କରିଛନ୍ କପା ଚାଷୀ। ସୋନପୁରନୁ ରବୀନ୍ଦ୍ର ହୋତା, ଓଟିଭି।
ଆମେ ଅଲଗା ଖବର କେ ସମ୍ବଲପୁର ମୋଦିପଡ଼ା ପେଟ୍ରୋଲ ପମ୍ପରେ ନିଆଁ ଲଗାବାର କେ ଧମକ ଦେଇ ଆରେଷ୍ଟ ହେଇଥିବାର ଦୁଇ ଜଣଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛେ। ଗୋଟେ ପ୍ରେସ୍ ମିଟ୍ ନେ ଇ ସୂଚନା ଦେଇଛନ୍ ସମ୍ବଲପୁର SP ବି ଗଙ୍ଗାଧର। ଅଭିଯୁକ୍ତଙ୍କ ନାଁ ନେ ଉନିହା ଥାନାନେ ଯେନ୍ ମାମଲା ରହିଛେ ତାର ଯାଞ୍ଚ ହେଉଛେ। ଜିଲ୍ଲାର ସବୁ କ୍ରିମିନାଲଙ୍କର ଗୋଟେ ଡାଟାବେସ୍ ଜଲ୍ଦି କରାଯିବା। ଇତାର ସାଙ୍ଗେ ଯିଏ ଭିଲ୍ କେନ୍ସି ଅପରାଧୀଙ୍କର ବାବଦେ ସୂଚନା ପାଇଲେ ଏସ୍ପିଙ୍କର ସୋସିଆଲ ମିଡିଆ, ଫେସବୁକ୍, ଟ୍ୱିଟର ନେ ସିଧାସଳଖ ଜଣାଇ ପାରବେ ବୋଲି ଏସ୍ପି ପ୍ରେସ୍ ମିଟ୍ ନେ କହିଛନ୍। ଆର ଆଡ଼େ ବେଆଇନ ମଦ କାରବାର ଆର୍ ଅପରାଧୀମାନଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଭିଲ୍ ରୋକଠୋକ କହିଦେଇଛନ୍ ବି ଗଙ୍ଗାଧର। ଗୋଟେ ତେଲ ବୁହା କଣ୍ଟେନର ପେଟ୍ରୋଲ ପମ୍ପ ନେ ଠିଆଡ଼ ହେଇଥିଲା ବେଲକେ ଦୁଇ ଜଣ ଜୁଆନ ଟଙ୍କା ମାଗିଥିଲେ। ତେବେ ଟଙ୍କା ନାଇଁ ଦେବାର୍ନୁ ତେଲ ବୁହା ଟ୍ୟାଙ୍କର ନେ ନିଆଁ ଲଗେଇ ଦେବା ଲାଗି ଧମକ ଦେଇଥିଲେ ଆର୍ ମାଚିସ୍ ବାହାର କରି ଧମକଉଥିଲେ ବୋଲି ଅଭିଯୋଗ କରିଥିଲେ କର୍ମଚାରୀ। ଇନେକରି ପେଟ୍ରୋଲ ପମ୍ପର କର୍ମଚାରୀ ଟାଉନ ଥାନାକେ ଖବର ଦେବାନୁ ପୁଲିସ ଘଟଣା ଜାଗାନେ ପହଞ୍ଚିକରି ଦୁଇ ଜଣଙ୍କୁ ଗିରଫ କରିଥିଲା।
ଦିଟା ଆଣ୍ଟି ସୋସିଆଲ୍ସ ଯାଇକିରି ଦାଦା ବାଟି ମାଗୁଥିଲେ ପେଟ୍ରୋଲ ଟ୍ୟାଙ୍କର ଡ୍ରାଇଭର ପାଖରୁ ଆଉ ତାଙ୍କ ପେଟ୍ରୋଲ ପମ୍ପ ମ୍ୟାନେଜର ପାଖରୁ ବି ଦାଦା ବାଟି ମାଗୁଥିଲେ। 5000 ରୁପିସ୍ ନଦେଲେ ଆମେ ପେଟ୍ରୋଲ ଟ୍ୟାଙ୍କରକୁ ନିଆଁ ଲଗାଇବୁ ବୋଲି ମ୍ୟାଚ୍ ବକ୍ସ ବୁଲୁ ଧରିକିରି ତାଙ୍କୁ ଧମକାଉଥିଲେ। ଏଇଟା ଗୋଟେ ଭଲ କଥା କି ପୋଲିସ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କଲେ ଆଉ ସ୍ପଟକୁ ଗଲେ और ଗୋଟେ ଦୁର୍ଘଟଣାକୁ ପ୍ରିଭେଣ୍ଟ କଲେ।
ଟିଟଲାଗଡ଼ ମଝାନେ ରହିଛେ ଉନ୍ଦେନ ନଏଦ। ବର୍ଷା ଦିନ ହେଲେ ଇ ନଏଦ ଖଣିର 6ଟା ପଞ୍ଚାୟତ ଆର୍ କଳାହାଣ୍ଡିର 3ଟା ପଞ୍ଚାୟତ ଲୋକକୁ ଯିବାର ଆବାନେ ବଡ଼ା ହଇରାଣ ହେବାର୍କେ ପଡ଼୍ସି। ଲୋକଙ୍କର ସମସ୍ୟାକେ ଦେଖିକରି ରାଜ୍ୟ ସରକାର ଇ ନଏଦ ଉପରେ ଗୋଟେ ପୁଲିଆ କାମ ମୂଲ କରିଥିଲେ। ହେଲେ ଗଲା 2 ବରଷ ହେଲାନ ଇ ପୁଲିଆଟା ବନୁଛେ ଯେ ଇବତକର ସରବାର ନା ନାଇଁ ଧରବାର। ଖାଲି ସେତ୍କି ନାଇଁ ସେ ପୁଲିଆ ବନବାର ଥି ଦୁର୍ବଲିଆ କାମ ହେଉଥିବାର ବି ଅଭିଯୋଗ କରିଛନ୍ ଇଠାନ ଲୋକେ, ଯାହାଲାଗି ଟିଟଲାଗଡ଼ ବାସୀଙ୍କର ଭିତରେ ଅସନ୍ତୋଷ ବଢ଼ବାନେ ଲାଗିଛେ। ପିଲର କାମ ଅଧା ହେଇ ପଡ଼ି ରହିଛେ। ଜେସିବି ଗାଡ଼ି ଠିଆଡ଼ ହେଇଛେ, ଲେବର ମାନେ ବି କାମ ଚଲେଇଛନ୍।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଉନ୍ଦେନ ନଈ ଉପରେ ବନୁଛେ ପୁଲିଆ। ନଏଦ ଖଡ଼େଇର 6ଟା ପଞ୍ଚାୟତ ଆର୍ କଳାହାଣ୍ଡି ଜିଲ୍ଲାର 3ଟା ପଞ୍ଚାୟତବାସୀଙ୍କର ସୁବିଧା ନେ ଯାଆସ କରବା ଲାଗି ପୁଲିଆ ବନା ହଉଛେ। ହେଲେ ଗଲା 2 ବରଷ ହେଲାନ ପୁଲିଆ କାମ ଚାଲିଛେ ଯେ ସରବାର ନା ନାଇଁ ଧରବାର। ବର୍ଷା ଦିନ ଆଇଲେ କି ମେଡିକାଲ, ସ୍କୁଲ, କଲେଜ, ବଜାର ଆର୍ ଅଫିସ ଯିବାର ଲାଗି ବଡ଼ା ହଇରାଣ ହେଇଥାଏ ସନିଠାନ ଲୋକେ। ବାରମ୍ବାର ଦାବି ଉତାରୁ ରାଜ୍ୟ ସରକାର ପୁଲିଆ ବନାବାର ଲାଗି କାମ ମୂଲ କଲେ। ହେଲେ ପୁଲିଆ ବନା କାମ ଦୁର୍ବଳିଆ ହେଉଥିବାର ଅଭିଯୋଗ କରିଛନ୍ ଲୋକେ।
2 ବର୍ଷ ହେଇଗଲାନ ସାର୍, ବ୍ରିଜ୍ କାମ ଚାଲିଛେ, ହେଲେ ବହୁତ ଲେଟ୍ରେ କାମ ଚାଲୁଛେ। କେବେ ବାଇଲ ଦୂରେ ପକଉଛନ୍, କେବେ ମେଟାଲ ପକଉଛନ୍, ବୋଲେ ଏନ୍ତା କରିକିରି ବହୁତ ଟାଇମ୍ ୱେଷ୍ଟ କରିକିରି ଚାଲୁଛନ୍। ତାପରେ ଇନୁ ଟିଟଲାଗଡ଼ ଯିବାର୍ ଲାଗି ଆମକୁ ହସ୍ପିଟାଲ ୟା ଯେକୌଣସି କାମ କରବାର୍ ଲାଗି 20 କିଲୋମିଟର କେନ୍ଦ୍ରିକିରି ଯିବାକୁ ପଡ଼ୁଛେ। ତ ଇଆଡ଼େ ଜଲ୍ଦି ବନାଲେ ଭଲ୍ ହେତା ବୋଲିକିରି ଆମର କହିବାର ଉଦ୍ଦେଶ୍ୟ ଆଜ୍ଞା।
ଏଇଟା ତ ଆଜ୍ଞା ଆମେ 2 ବର୍ଷ କମ୍ପ୍ଲିଟ୍ କର୍ମୁ ବୋଲିକରି ସେ ଇନର ମାଲିକ ବି କହୁଥିଲେ। 2 ବର୍ଷ ତକ ବି କିଛି କାମ ଆଜି ତକ ବି ନେଇ ହେଇପାରବାର୍ ତା। କାମଟା ଯେନ୍ କ୍ୱାଲିଟି ହେବାର କଥା, ମାନେ ଆମେ ଶୁଣବାକେ ପାଉଛୁଁ କି ମାନେ ପାଟନାଗଡ଼ ଯେନ୍ ବ୍ରିଜ୍ ହେଇଥିଲା ସେନ୍ତା ନାଇଁ ହେବାର କଥା, ବାକି ଭଲ୍ ହେବାର କଥା। ବାକି ଆମର ସେ ଦେଖବାର ହିସାବେ ଆମକେ ଭଲ୍ ନାଇଁ ଲାଗବାର ବ୍ରିଜ୍ କାମ ଯେନ୍ ହଉଛେ।
ପାଖାପାଖି 16 କୋଟି 52 ଲାଖ ଟଙ୍କା ଖର୍ଚ୍ଚନେ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବିଜୁ ସେତୁ ଯୋଜନାନେ ମୂଲ ହେଇଥିଲା ପୁଲିଆ କାମ। 2018 ମସିହାନୁ କାମ ଚାଲିଛେ ଯେ ଇବତକର 40% କାମ ବି ନୁହେଁ ସରେ, ଯାହାକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ବଢ଼ବାର୍ ନେ ଲାଗିଛେ। ବ୍ରିଜ ଥି ଶସ୍ତା ମେଟେରିଆଲ, ସିମେଣ୍ଟ, ଲୁହା ଛଡ଼ ବ୍ୟବହାର ହେଉଥିବାର ଅଭିଯୋଗ କରିଛନ୍ ସ୍ଥାନୀୟ ଲୋକେ। ସେଠି ଇ ବାବଦେ ଆରଡି ନିର୍ବାହୀ ଯନ୍ତ୍ରୀ କ୍ୟାମେରା ଆଗରେ ନିଜର ପ୍ରତିକ୍ରିୟା ଦେବାରକେ ସଫା ସଫା ମନା କରିଦେଇଛନ୍।
ବିଳମ୍ବ ତ ଆଜ୍ଞା ବହୁତ ବିଳମ୍ବ ହେଉଛି, ଯେନ୍ଟାକି ମାନେ ଯେତେ ଅଧା ସମୟରେ ହେବା କଥା ମାତ୍ର 30ରୁ 35% କାମ ଏକା ହେଇଛି ଏତ୍କି ବେଲେ, ଯେନ୍ଟାକି ଆଜି ସରିଯିବାର କଥା। ସମୟସୀମାଟା ଅଲରେଡ଼ି ସରି ବସିଲାନ, ଆଉ 2-3 ମାସ ଭିତରେ ସମୟସୀମା ସରିଯିବା ବୋଧେ, ସେତ୍କି ଭିତରେ ସରିଯିବାର କଥା, କିନ୍ତୁ ମାତ୍ର 30ରୁ 35% ହେଇଛି। ଆଉ ଗୋଟେ ବି ପିଲର ବି 2-3ଟା ପିଲର ନାହିଁ ପାରବାର ତାଲି, ସ୍ଲାବ୍ ତ ପଡ଼ବାର ବହୁତ ଦୂରର କଥା।
ଆମେ ଆକ୍ଚୁଆଲି ବାଇଟ୍ ଦେବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ପରମିଶନ ନାହିଁ।
ହେଲା ଯେ
ନା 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 ନା।
ଟିକେ କଥା ହେବା ଯେ ସାର୍, ଏ ପ୍ରୋଜେକ୍ଟଟା କେବେ ସରିବ କ'ଣ ଟିକେ ତ କହିବେ ସାର୍, କ'ଣ ହଉଛି?
ନା ନା। ନା, କିଛି ନାହିଁ। ଶୁଣନ୍ତୁ, ଆପଣ ପୁରା ଆପଣ ସମ୍ବାଦ ଇଏ ତ ନା, ବାଇଟ୍ ଦେଇ ହବନି।
ମୁଁ ଓଟିଭିର।
ଶୁଣନ୍ତୁ, ଆପଣ ପରମିଶନ ଦରକାର, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଦରକାର।
ଠିକ ଅଛି। ବ୍ରିଜ ବନା କାମ ଆରମ୍ଭ କଲା, ହେଲେ ନିମ୍ନମାନର କାମ ଆଉ ଲେଟ୍ ହେବାର୍ ଲାଗି ଏବେ ଦିନକେ ଦିନ ଲୋକମାନଙ୍କ ଅସୁବିଧା ବଢ଼ବାର୍ ଲାଗିଛେ। ଇ ସମ୍ପର୍କରେ ଆରଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଙ୍ଗେ କଥା ହେଲୁ, ହେଲେ ସେ କିଛି ପ୍ରତିକ୍ରିୟା ଦେବାର୍ ଲାଗି ମନା କରିଥିଲେ। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତି, ଓଟିଭି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥି ବିଜୁ ପକ୍କା ଘର ଲୋଗୋ ଷ୍ଟିକରିଂ କେ ବିରୋଧ କରି ଝାରସୁଗୁଡ଼ା ବିଜେପି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ନାଁ ଥି ଏତଲା ଦିଆ ହେଇଛେ। ବିଜେପି ନେତା ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଦଳର କର୍ମୀମାନେ ଷ୍ଟିକରିଂ କେ ଚିରିଥିଲେ। ରାଜ୍ୟ ସରକାର କେନ୍ଦ୍ର ଯୋଜନା କେ ହଡ଼ପ କରି ନିଜର ପ୍ରଚାର କରୁଥିବାର ଅଭିଯୋଗ କରିଛେ ବିଜେପି। ଆରଆଡ଼େ ବୀରମିତ୍ରପୁର ନେ ଭିଲ୍ ବିଜେପି ତରଫରୁ କୁଆରମୁଣ୍ଡା ଥାନାନେ ଏତଲା ଦିଆ ହେଇଛେ। ବିଜେପିର ରାଜ୍ୟ ମୁଖପାତ୍ର ଧୀରେନ ସେନାପତିଙ୍କ ନେତୃତ୍ୱରେ ବିଜେପିର ଗୋଟେ ଟିମ୍ କୁଆରମୁଣ୍ଡା ଫାଣ୍ଡିକେ ଯାଇକରି ନବୀନ ପଟ୍ଟନାୟକଙ୍କ ନାଁ ଥି ଏତଲା ଦେଇଛନ୍। ପୁରା ଦିନ ଯାକର ବିଜେପି ତରଫରୁ ବ୍ଲକ ଅଫିସ ଆଗରେ ଭିଲ୍ ବିକ୍ଷୋଭ କରାହେଇଛେ। ସେନ୍ତା ପାନପୋଷ ସାଂଗଠନିକ ଜିଲ୍ଲା ତରଫରୁ ରାଉରକେଲା ବିଶ୍ରା ଥାନାରେ ବିକ୍ଷୋଭ ହେଇଛେ। ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ବିକ୍ଷୋଭ କରାହେଇଛେ।
ଲାଲକିଲ୍ଲା ଉପରୁ ଘୋଷଣା କରିଥିଲେ 2022 ସୁଦ୍ଧା ଭାରତବର୍ଷରେ ସମସ୍ତଙ୍କର ମୁଣ୍ଡ ଉପରେ ଛାତ ରହିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୋଟି କୋଟି ଟଙ୍କା ରାଜ୍ୟକୁ ପଠେଇଲେ। ଗାଁ ଲୋକଙ୍କୁ କିଛି ଲୋକଙ୍କୁ ମିଳିଲା, କିଛିଟା ତ ନିଜେ ବିଜୁ ଜନତା ଦଳ ବାଲା ହଡ଼ପ କଲେ, ଯେଉଁମାନେ ପାଇବା ଯୋଗ୍ୟ ନୁହଁ ତାଙ୍କୁ ବି ଦେଲେ। କିନ୍ତୁ ବର୍ତ୍ତମାନ ଆହୁରି ଗୋଟେ ହୀନ ଚକ୍ରାନ୍ତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ ସରକାର କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରେ ବିଜୁ ପକ୍କା ଘର ଯୋଜନାର ଷ୍ଟିକର ମାରୁଛି।
ଫାସ୍ଟ୍ୟାଗ୍ କେ ବିରୋଧ କରିଛେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି। ଆଇବାର ଜାନୁଆରୀ ପହିଲାନୁ ଦେଶର ସବୁ ଟୋଲଗେଟ୍ ନେ ଫାସ୍ଟ୍ୟାଗ ଲାଗୁ ହେବା, ଚାରଚକିଆ ଗାଡ଼ି ନେ ଟ୍ୟାକ୍ସ ବାଧ୍ୟତାମୂଳକ ଭିଲ୍ ହେବା। ହେଲେ ଇତାକେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ବିରୋଧ କରିଛେ। ଗୋଟେ ପ୍ରେସ୍ ମିଟ୍ କରି ଜିଲ୍ଲା କଂଗ୍ରେସ କହିଛେ ଯେ ବରଗଡ଼ର ହାଇୱେ ଖରାପ ଲାଗି ଫିଦିନ୍ ଆକ୍ସିଡେଣ୍ଟ ହେଉଛେ, ଲୋକଙ୍କର ଯା ଆସନେ ଭିଲ୍ ଅସୁବିଧା ହେଉଥିବାନୁ ରାସ୍ତା ଦେଇ ଯାଉଥିବାର ଗାଡ଼ିମାନେ ଫାଇନ୍ ନାଇଁ ଦେବାର। ଆରୁ ଏଡ଼େ ନୂଆ ବଛରନେ କେନ୍ଦ୍ର ସରକାର ଇ ନିୟମ ଲାଗୁ କରୁଥିବାନୁ ଇତାକେ ବିରୋଧ କରିଛେ ଜିଲ୍ଲା କଂଗ୍ରେସ କମିଟି। ଇ ପ୍ରେସ୍ ମିଟ୍ ନେ ଜିଲ୍ଲା ସଭାପତି ନିହାର ମହାନନ୍ଦ, କଂଗ୍ରେସ ନେତା ବ୍ରହ୍ମାନନ୍ଦ ମହାକୁଡ଼ ଆର୍ ବିପିନ ଦାସ ଆଦି ଯୋଗ ଦେଇଥିଲେ। ଅଯୋଧ୍ୟାନେ ଭବ୍ୟ ରାମ ମନ୍ଦିର ବନାବା ଲାଗି ପଶ୍ଚିମ ଓଡ଼ିଶାର 14,000 ଗାଁକେ ଯାଇ 16 ଲାଖ ପରିବାର ଲୋକଙ୍କର ସାଙ୍ଗେ ସମ୍ପର୍କ ସ୍ଥାପନ କରାଯିବା। ସେନ୍ତା ଦେଶର ମୋଟ 4 ଲାଖ ଗାଁର 11 କୋଟି ପରିବାରକେ ଭେଟବା ଶ୍ରୀରାମ ମନ୍ଦିର ନିଧି ସମର୍ପଣ ସମିତି। ନିଜ ନିଜର ସାମର୍ଥ୍ୟତି ଯାହା ଅନୁଦାନ ଦେବେ ତାକେ ଠୁଲ କରି ରାମ ମନ୍ଦିର ବନାବାର ଥି ଲଗାଯିବା। ଇନେଇକରି ସମ୍ବଲପୁରରେ ଆୟୋଜିତ ଗୋଟେ ପ୍ରେସ୍ ମିଟ୍ ନେ କହିଛନ୍ ଆରଏସ୍ଏସ୍ ପ୍ରଚାରକ ସପନ ମୁଖାର୍ଜୀ। 15 ଜାନୁଆରୀ ମକର ସଂକ୍ରାନ୍ତିନୁ 27 ଫେବୃଆରୀ ମାଘ ପୁନି ତକ୍ ଇ ଅଭିଯାନ ଦେଶ ସାରା ଚାଲବା। ତେବେ ପଶ୍ଚିମ ଓଡ଼ିଶା ନେ ଇ ଅଭିଯାନ 25 ଜାନୁଆରୀନୁ 10 ଫେବୃଆରୀ ତକ୍ ଚାଲବା ବୋଲି ପ୍ରେସ୍ ମିଟ୍ ନେ ସୂଚନା ଦିଆହେଇଛି।
है आपको सामने है। देश भर में 4 लाख गांव संपर्क करने का योजना है, 11 करोड़ परिवार में जाने का। उसमें से पश्चिम उड़ीसा का जो टारगेट है 14,000 गांव में जाएंगे और 16 लाख परिवार से हम संपर्क करेंगे। 16 लाख परिवार में जा जा करके इस राम मंदिर के बारे में उनकी श्रद्धा सुमन आहुति हम संग्रह करके अयोध्या राम मंदिर निर्माण में भेजेंगे। यहाँ के लोग इसमें लगे हुए हैं।
ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର 4 ନମ୍ବର କନଭୋକେସନ୍ ହେଇଯାଇଛେ। ଏଥିରେ ସମ୍ବଲପୁର ଠାନେ ଭର୍ଚୁଆଲ ମୋଡ୍ ନେ କନଫରେନ୍ସ ହେଇଛେ। ଏଥି ମୁଖ୍ୟ କୁନୁଆ ହିସାବେ ଇଗ୍ନୋର ଆଘର ଭାଇସ୍ ଚାନ୍ସେଲର ପ୍ରଫେସର ରାମଜୀ ତାକୁଆଲେ ଯୋଗ ଦେଇଥିଲେ। ଅସୁର ଭିସି ପ୍ରଫେସର ଶ୍ରୀକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେଇଥିଲା। ଏହି ଅବସର ଥି ସଫଳ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ, ଡିପ୍ଲୋମା, ସାର୍ଟିଫିକେଟ୍ ସାଙ୍ଗେ ମେଡାଲ ଭିଲ୍ ଦିଆହେଇଥିଲା। କରୋନାକେ ନଜର ଥି ରଖିକରି ସବୁ ଛାତ୍ରଛାତ୍ରୀମାନେ ଭର୍ଚୁଆଲ ମୋଡ୍ ନେ କନଭୋକେସନ ଥି ଯୋଗ ଦେଇଥିଲେ।
ପିଲାମାନେ ଆଜି ସମସ୍ତେ ଭର୍ଚୁଆଲ ମୋଡ୍ରେ ଆଟେଣ୍ଡ କରୁଥିଲେ। ଓଡ଼ିଶାର ବିଭିନ୍ନ ଜାଗାରେ ଲାଇଭ୍ ପ୍ରୋଗ୍ରାମ ୟୁଟ୍ୟୁବରେ ସେମାନେ ଉପଭୋଗ କରୁଥିଲେ। କେବଳ ଯେଉଁମାନେ ମେଡାଲିଷ୍ଟ ଥିଲେ ସେମାନଙ୍କୁ ଆମେ ଆଜି ସମ୍ବଲପୁରକୁ ଡାକିଥିଲୁ ଏବଂ ଆମର ଯିଏ ମୁଖ୍ୟ ଅତିଥି ଥିଲେ ସେ ମଧ୍ୟ ପ୍ରଫେସର ରାମଜୀ ତକୱାଲେ, ଫର୍ମର ଭାଇସ୍ ଚାନ୍ସେଲର, ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟର, ସେ ପିଲାମାନଙ୍କୁ ଉଦ୍ବୋଧନ ଦେଲେ ପୁନେରୁ ବସିକିରି। ପିଲାମାନଙ୍କୁ ତାଙ୍କର ଆଶୀର୍ବାଦ ତାଙ୍କ ଲାଇଫରେ ନିଶ୍ଚିତ ଭାବରେ ପ୍ରଗତିରେ ସାହାଯ୍ୟ କରିବ।
ସମୟ ଯେ ଫିଦିନ୍ କେ ଆଜି ଲାଗି ଏନେ ରଖୁଛୁ। ଜୁହାର।